Hello guys, welcome to back my channel. ସାଙ୍ଗମାନେ, ମୋତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆସିଛି ନୟାପଲ୍ଲୀରେ ଆମର ପୁରୁଣା ଏଇଠି ଆମର ମୂର୍ତ୍ତି ତିଆରି ହେଉଥିବା ଗଣେଶ ଭଗବାନଙ୍କର ଗୋଦାମକୁ ଆସିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏହା ପୂର୍ବରୁ, ବର୍ତ୍ତମାନ ଏହା ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯାଇଥିଲି କଟକର ବର୍ତ୍ତମାନ ଆମର ପିଠାପୁର, ବର୍ତ୍ତମାନ ଆମର ପିଠାପୁରରେ ଥିବା କୁମ୍ଭାର ସାହି। କୁମ୍ଭାର ସାହିରେ ଦେଖିଥିବି ସାଙ୍ଗମାନେ, ବିଭିନ୍ନ ପ୍ରକାର ଗଣେଶ ମୂର୍ତ୍ତିର ବିଭିନ୍ନ ଡିଜାଇନରେ। ତ ସାଙ୍ଗମାନେ, ଆଜି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି। ତ ଭୁବନେଶ୍ୱରରେ ବର୍ତ୍ତମାନ ଆପଣଙ୍କୁ ଏ ଭାଇଙ୍କର ଯେଉଁ ଏକ୍ସପର୍ଟ ବାଇଟ୍ ନେବି, କେମିତି ତାଙ୍କର କେତେ ଦିନ ବର୍ଷ ହେଲାଣି ଯୋଗାଣ ବର୍ତ୍ତମାନ ଗଣେଶ ମୂର୍ତ୍ତି ତିଆରି କରି ଚାଲିଛନ୍ତି, ଆଉ ଆଗକୁ କେତେଟା ମୂର୍ତ୍ତି ବର୍ତ୍ତମାନ ପ୍ରତିବର୍ଷ ସେଲ୍ ହୁଏ। ଚାଲନ୍ତୁ ସାଙ୍ଗ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଭାଇ ଆମର କାର୍ଯ୍ୟରେ ବ୍ୟସ୍ତ, କାରଣ ଗଣେଶ ପୂଜା ମାତ୍ର ରାତି ପାଇଲେ ଗଣେଶ ପୂଜା ଗୋଟେ ଦିନ ପରେ। ତ ବର୍ତ୍ତମାନ ବର୍ଷା ଯୋଗୁଁ ଭାଇଙ୍କ ପାଖରେ ଟାଇମ୍ ନାହିଁ, ତେଣୁକରି ଭାଇଙ୍କ ପାଖରେ ମୁଁ ସିଧା ପୁରା ଆପଣଙ୍କୁ ମୁଁ ବାଇଟ୍ ନେବାକୁ ଚାହୁଁଛି। ତ କେତେ ପର୍ଯ୍ୟନ୍ତ ପ୍ରସ୍ତୁତି ଚାଲିଛି ଗଣେଶ ପୂଜା ତାଙ୍କୁ ବର୍ତ୍ତମାନ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, କେତେ ଦିନ ବର୍ତ୍ତମାନ, କେତେ ଶୀଘ୍ର ଆପଣ କମ୍ପ୍ଲିଟ୍, କେତେ ଦିନ ଲାଗୁଛି ଆପଣ କମ୍ପ୍ଲିଟ୍ ହେଇଯିବା ପାଇଁ ଲାଗୁଛି? ପୁରା କମ୍ପ୍ଲିଟ୍ କରିପାରିବେ?
ହଁ, ଆଜି କମ୍ପ୍ଲିଟ୍ ହେଇଯିବ।
ହେଇଯିବ ଲାଗୁଛି ତ?
ହଁ, ଆଜି ରାତି ସାରା କାମ ହେବ, କାଲି 10ଟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
କେତେ ମୂର୍ତ୍ତି ଆଜ୍ଞା ଆପଣ ବର୍ତ୍ତମାନ ଯେଉଁ ଅଛି ଟାର୍ଗେଟ୍ ବର୍ତ୍ତମାନ ଏ ଯିବା ପାଇଁ?
100 ପିସ୍ ପାଖାପାଖି।
100 ପିସ୍ ଆଜ୍ଞା। ତ 100 ପିସ୍ ଟୋଟାଲ୍ ଆଜ୍ଞା ଆପଣ ବୁକ୍ ହେଇ ସାରିଛି?
ସବୁ ବୁକ୍।
ସବୁ ସାରିଛି। ତ ବର୍ତ୍ତମାନ ଏଇ ଯେଉଁ ଲୋକେସନ୍ ବର୍ତ୍ତମାନ ଆପଣ କରୁଛନ୍ତି ଆଜ୍ଞା, ତ ଏଇଟା କେଉଁ ପର୍ଟିକୁଲାର ଭୁବନେଶ୍ୱର ପାଇଁ ନା ସାର୍ ଏଇଟା କେଉଁ କେଉଁ ଲୋକେସନ୍ ପାଇଁ ବର୍ତ୍ତମାନ ଆପଣ ଚାଲିଛି ଏଇଟା?
ଏଠି ଚାରିଆଡ଼େ ଯାଉଛି, ଏଇଠି ଭୁବନେଶ୍ୱର ଯାଉଛୁ ଆଉ ଅଲଗା ଅଲଗା ଜାଗା ବି ଯାଉଛି।
ତ ଆଜ୍ଞା, ଏଇଠି ଆପଣ କେତେ ଦିନ ହେଲା, କେତେ ବର୍ଷ ହେଲା ଏଇଠି ଜାଗାରେ ଚାଲିଛି ସାର୍ ଆପଣ?
17-18 ବର୍ଷ ହେଲା କାମ କରୁଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ମୂର୍ତ୍ତି ଆପଣ ଭଲ ଭେରାଇଟି ଭେରାଇଟି ମୂର୍ତ୍ତି ଦେଖୁଥିବେ, ଏଇଟା ଆପଣଙ୍କର 17ରୁ 18 ବର୍ଷ ମୂର୍ତ୍ତି ହେଲାଣି। ତ ସାଙ୍ଗ, ଆକ୍ଚୁଆଲି ସାର୍ ଆପଣ ନେଟିଭ୍ ପ୍ଲେସ୍ଟା ସାର୍ କୋଉଠି ସାର୍?
ଆମର ମେଦିନାପୁର।
ମେଦିନାପୁର। ସାଙ୍ଗମାନେ, ଦେଖିପାରୁଥିବେ, ଯେମିତି କଲକାତାର ମେଦିନାପୁର ଭାଇ ଆସିକି ଏଠି କାମ କରୁଛନ୍ତି ତାଙ୍କର। ତ ଏଠି ଦୀର୍ଘ 17-18 ବର୍ଷ ହେଲା ବର୍ତ୍ତମାନ ଭାଇ ଆମର ଗଣେଶ ପୂଜାର ମୂର୍ତ୍ତି ବିଭିନ୍ନ କାର୍ଯ୍ୟକଳାପ କୌଶଳ ଦେଖିପାରୁଥିବେ। ତ ଆପଣଙ୍କୁ ମୁଁ ଭିଜୁଆଲ ଦେଖିବି। ଦେଖନ୍ତୁ, ଏଇଠି ଆପଣ ସାର୍ କେତେଟା ମ୍ୟାନ୍ ପାୱାର ଲାଗିଛନ୍ତି ଏଇଠି?
ଏଇଠି ଲାଗୁଛି ଆମର 10-12 ଜଣ ଲୋକ ଅଛନ୍ତି।
ତ ଏଇଠି ସାର୍ କେତେ ଦିନ ହେଲା ବର୍ତ୍ତମାନ ମୂର୍ତ୍ତି ଲାଗିବ?
ମାସ କାମ ହେଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏବେ 2 ମାସ ହେଲାଣି କାର୍ଯ୍ୟକ୍ରମ ଲାଗି ଚାଲିଛି। ତ 2 ମାସ ଭିତରେ ବର୍ତ୍ତମାନ ଏବେ ଗଣେଶଙ୍କର ପ୍ରଭୁ ବିଭିନ୍ନ ରୂପରେ ଦେଖାଉଥିବେ ଆପଣଙ୍କୁ ଭିଜୁଆଲ। ତ ବର୍ତ୍ତମାନ ଅବିକା ଚରମ ସୀମାରେ ବର୍ତ୍ତମାନ ପହଞ୍ଚିଲାଣି। ଆଉ ଗୋଟେ ଦିନ ପରେ ପ୍ରଭୁ ଗଣେଶଙ୍କର ପୁରା ଗଣପତି ବାପା ଆସିବେ। ତ ସେଇଠି ପୁରା ଧୁମଧାମରେ ପୁରା ଆମର ଇଣ୍ଡିଆରେ ପାଳିତ ହେବ, ତା ସହିତ ଭୁବନେଶ୍ୱର କଟକରେ ଧୁମଧାମରେ ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭିଜୁଆଲ ଦେଖାଇ ପାରୁଛି ଆପଣଙ୍କୁ ଗଣେଶ ପୁରା। ଦେଖନ୍ତୁ, ପୁରା 80% ଗଣେଶଙ୍କର କାର୍ଯ୍ୟକ୍ରମ ସରିସାରିଛି। ଆଉ ଯେଉଁ 20% ହେଲା, ବର୍ଷା ଲାଗି ରହିଛି, ତଥାପି ବି ଭାଇମାନେ ତାଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଦିନ ରାତି ସାଙ୍ଗମାନେ ଏକାଠି କରିକି ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଚାଲନ୍ତୁ, ଆମେ ତାଙ୍କ ସହିତ ସେଲିବ୍ରେଟ୍ କରିବା, ପୁରା ଗଣେଶ ପୂଜାକୁ ଧୁମଧାମରେ ପାଳନ କରିବା। ତା ସହିତ ସାଙ୍ଗମାନେ, ଦେଖାଉଛି ବର୍ତ୍ତମାନ ଭାଇଙ୍କ ଟୋଟାଲ ଯେଉଁ ଆପଣ ବିଭିନ୍ନ ପ୍ରକାର ଗଣେଶ ଯେଉଁ ବିଭିନ୍ନ ରୂପରେ ତାଙ୍କର ସୁସଜ୍ଜିତ କରିଛନ୍ତି, ତାଙ୍କୁ ବର୍ତ୍ତମାନ ମୁଁ ଦେଖେଇବି। ଆଉ ଭାଇ ଆମକୁ ଦେଖେଇବେ। ଦେଖନ୍ତୁ ଭାଇ, ଏଇ ଦେଖନ୍ତୁ, ଏଠି ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଗେଟଅପ୍ ଦେଖାଉଛନ୍ତି। ଦେଖନ୍ତୁ, ଏଠି ପ୍ରଭୁ ଜଗନ୍ନାଥଙ୍କର ଗେଟଅପ୍ ଏଠି ଦେଖନ୍ତୁ, ଦେଖେଇ ପାରୁଥିବେ। ଗୋଟେ ଆପଣଙ୍କର ମୁରଲୀ ଏଇଟା ଦେଖନ୍ତୁ, ଏଠି ଆପଣଙ୍କର ଏଇଠି ନାଗ ରୂପରେ ଗଣେଶଙ୍କୁ ଏଠି ଦର୍ଶନ କରିଛନ୍ତି। ଏଇଟା ପୁରା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲେ ଆହୁରି ବଢ଼ିଆ ଲାଗିବ ଆଜ୍ଞା। ଆଉ ଦେଖାଉଥିବେ ବର୍ତ୍ତମାନ ଛୋଟ ଛୋଟ କାରୁକାର୍ଯ୍ୟ। ଦେଖନ୍ତୁ, ଏଠି ଦୁର୍ଗା ରୂପରେ ଗଣେଶ ଏଠି। ଦେଖନ୍ତୁ, ଏଠି ଦୁର୍ଗା ରୂପରେ ଆଜ୍ଞା ଏଠି ଗଣେଶ ଦେଖିପାରୁଥିବେ ଏଠି ଦୁର୍ଗା ରୂପରେ। ଏଇଠି ଦେଖନ୍ତୁ, ଏଠି ଶିବ ରୂପରେ ଗଣେଶ ଆଜ୍ଞା। ଏଠି ଶିବ ରୂପରେ ଦେଖନ୍ତୁ, ଏଠି ଲିଙ୍ଗ ଧରିକି ଶିବ ଗଣେଶ ଆଜ୍ଞା। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ରୂପ ଆଜ୍ଞା, ବହୁତ ଭେରାଇଟି ଆଜ୍ଞା ଗଣେଶ ଏଠି ଅଛନ୍ତି। ଯଦି ଆପଣ ଚାହିଁବେ ତାହେଲେ ବିଭିନ୍ନ ପୂଜା ମଣ୍ଡପ ଯାଇକି ଏ ବର୍ତ୍ତମାନ ବହୁତ ଶୀଘ୍ର ତାଙ୍କୁ ସ୍ଥାନାନ୍ତରିତ କରାଯିବ। ତା ସହିତ ଆପଣ ଦେଖିବେ ପୁରା ବିଭିନ୍ନ ପ୍ରକାର ପ୍ରଭୁ ସୁସଜ୍ଜିତ ହେବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆରପଟକୁ ଆପଣ ନେଇକି ଯାଉଛି। ଏ ତ ମୂର୍ତ୍ତି ଦେଖିଲେ ଆପଣଙ୍କର। ସାଙ୍ଗମାନେ, ମୁଁ କହିବାକୁ ଯାଉଛି ପୁଣି ଆଉଥରେ ନୂଆପଲ୍ଲୀ, ବର୍ତ୍ତମାନ ନୂଆପଲ୍ଲୀ ଆମର ଯେଉଁ ଦୁର୍ଗା ମଣ୍ଡପ ସ୍ଥିତରେ ଏ ବର୍ତ୍ତମାନ ଆମର ଭାଇଙ୍କର ମୂର୍ତ୍ତି କାର୍ଯ୍ୟ ଚାଲିଛି। ଦେଖନ୍ତୁ, ଏଠି କେତେ ବଡ଼ ବଡ଼ ଉଚ୍ଚ ମୂର୍ତ୍ତି। ଦେଖନ୍ତୁ, ବହୁତ ଭେରାଇଟି ମୂର୍ତ୍ତି। ତ ଏଇଠି ଦେଖନ୍ତୁ, ଏଇଠି ଆମର ନନ୍ଦୀ ମହାରାଜ ଏଇଠି ଏଇ ତାଙ୍କ ସହିତ। ଦେଖନ୍ତୁ, ଏଇଠି ଗଣେଶଙ୍କ ସହିତ ବିଭିନ୍ନ ରୂପରେ ଦେଖନ୍ତୁ, ବିଭିନ୍ନ କାର୍ଯ୍ୟ କେତେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି। ଭାଇ ଆମର କଲିକତାର ମେଦିନାପୁର ଆସିକି ଏଠି କାର୍ଯ୍ୟ କରନ୍ତି 2 ମାସ ହେଲା ପୁଣି। ଆଚ୍ଛା ଭାଇ, ଏଇଠି ସରିଲା ପରେ ପୁଣି ଆପଣ କ'ଣ କରନ୍ତି ଏଠି? कहाँ जाते हो आप? इधर खत्म होने के बाद कहाँ जाते हो फिर आप?
ଗାଁव।
गाँव। जैसे दुर्गा पूजा आ रहे हैं, ये सब क्या करना है? क्या गणेश पूजा खत्म होने के बाद फिर आप चले जाते हो? और फिर क्या करोगे इसके बाद?
विश्वकर्मा।
विश्वकर्मा पूजा। इधर के इधर विश्वकर्मा पूजा होगा। तो क्या देखिए, जैसे आप मैं कह रहा हूँ, जैसे इस एरिया में आपको फिर विश्वकर्मा पूजा का भी किया जाएगा। जैसे गणेश भगवान की मूर्ति खाली करने के बाद विश्वकर्मा पूरा बहुत फास्टली फिर वो भी विश्वकर्मा पूजा किया जाएगा। तो देखिएगा, जैसे आपने लोकेशन में बता रहा हूँ, इस लोकेशन का बता रहा हूँ, जैसे नयापल्ली का जो दुर्गा मंडप, दुर्गा मंडप का बगल वाला में जो है, वहाँ पर 18 साल से दुकान लगा रहा है। ये 18 साल से काम हो रहा है ये। ତ ସାଙ୍ଗମାନେ, 18 ବର୍ଷ ହେଲାଣି ଏଇ କାମ ଏଇ ଜାଗାରେ କରାହେଉଛି।
ତ ଯେମିତି 2 ମାସ ହେଲା କାର୍ଯ୍ୟକ୍ରମ କରାଯାଏ, 2 ମାସରେ କାମ କମ୍ପ୍ଲିଟ୍ କଲା ପରେ ନିଜ ବିଭିନ୍ନ ପୂଜା ଲୋକମାନେ ଆମ ପିଲାଙ୍କୁ ସେଲିବ୍ରେଟ୍ କରନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି ମୁଁ ବ୍ଲଗ୍ ଶେଷ କରୁଛି। କେମିତି ଆପଣଙ୍କ ବ୍ଲଗ୍ ଲାଗିଲା ମୋତେ କମେଣ୍ଟ ଜଣାନ୍ତୁ। ଆଉ ଆପଣ ଚାଲନ୍ତୁ ମିଶିକି ଏ ବର୍ଷ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଯେମିତି ମୁଁ ଆପଣଙ୍କୁ ସେ ଭିଜୁଆଲ୍ ଦେଖେଇଲି, ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ବି ମୂର୍ତ୍ତି କାର୍ଯ୍ୟକ୍ରମ ଜବରଦସ୍ତ ଚାଲିଛି।